ଶିକ୍ଷାର ବାର୍ତ୍ତା ନେଇ ଗାଁ ଗହଳିରେ ଲୋକଙ୍କୁ ସଚେତନ କରିବାକୁ କିଟ୍ର ଅଭିନବ ପ୍ରୟାସ। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସମସ୍ତଙ୍କ ପାଇଁ ଶିକ୍ଷାର ବାର୍ତ୍ତା ନେଇ ମୟୂରଭଞ୍ଜର ବାରିପଦାଠାରେ ସଚେତନତା କାର୍ଯ୍ୟକ୍ରମ ହୋଇଛି। ହୋଟେଲ ଅମ୍ବିକା ସମ୍ମିଳନୀ କକ୍ଷରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କେହି ଯେପରି ଶିକ୍ଷାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ଡକ୍ଟର ଅଚ୍ୟୁତ ସାମନ୍ତ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ସେହି ବାର୍ତ୍ତାକୁ କୋଣ ଅନୁକୋଣକୁ ପହଞ୍ଚାଇବାକୁ ପ୍ରୟାସ ହୋଇଛି। ସଚେତନତା କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ ତଥା ଅଭିଭାବକଙ୍କ ମଧ୍ୟରେ ଏହି ବାର୍ତ୍ତାକୁ ପହଞ୍ଚାଇଛନ୍ତି କିଟ୍ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ ସମ୍ପର୍କ ନିର୍ଦ୍ଦେଶକ ଡକ୍ଟର ରାଜେନ୍ଦ୍ର କୁମାର ଦାସ ଏବଂ କିଟ୍ ସ୍କୁଲ ଅଫ୍ ମ୍ୟାନେଜମେଣ୍ଟର ପ୍ରଫେସର ଡକ୍ଟର ବିଶ୍ୱଜିତ ଦାସ। ରେଭେନ୍ସା ବିଶ୍ୱବିଦ୍ୟାଳୟର ପ୍ରଫେସର ମାଙ୍ଗଳିକା ମହାପାତ୍ର ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସମାଜ ପ୍ରତି ଅବଦାନକୁ ଭୂୟସୀ ପ୍ରଶଂସା କରିଛନ୍ତି। ଏଥିରେ ବିଭିନ୍ନ ଉଚ୍ଚ ବିଦ୍ୟାଳୟ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଅଂଶଗ୍ରହଣ କରିଥିଲେ।
ଓଡ଼ିଶା ହେଉଛି ରାଜ୍ୟ ଗରିବ ରାଜ୍ୟ, ଇଣ୍ଡିଆ ବହୁତ ଗରିବ ଦେଶ। ସେଥିପାଇଁ ଆମର ଅନରେବଲ ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତ ସିଏ କ'ଣ କରିଛନ୍ତି ନା, ଯେତେ ଟ୍ରାଇବାଲ ଷ୍ଟୁଡେଣ୍ଟ ଅଛି, ତାଙ୍କ ଫ୍ରି ଅଫ୍ କଷ୍ଟରେ 40,000 ପିଲାଙ୍କ ପାଇଁ ରହିବା, ଖାଇବା, ପିଇବା ମାଗଣାରେ କରୁଛନ୍ତି। ଏବଂ ଯାହାଫଳରେ କି ସେମାନେ ଯଦି ବିଦେଶକୁ ଯାଉଛନ୍ତି କିଛି ଆର୍ଚେରୀ, କିଛି any sports activities, that is also free of cost. ତେଣୁ ସମସ୍ତଙ୍କୁ ଅନୁରୋଧ ରହିଲା, କିଟ୍ ଆଉ କିସ୍ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ଦୁଇଟା ୟୁନିଭର୍ସିଟି ରହୁଛି। ଆପଣ ଯାଇକି ସେଠି ଦେଖନ୍ତୁ କେମିତିଆ ଟାଇପ୍ର ୟୁନିଭର୍ସିଟି ହେଇଛି, କ'ଣ ପାଇଁ it is different from others university, definitely ଜାଣିପାରିବେ। ଆଉ ସମସ୍ତେ ଏଜୁକେଟେଡ୍ ହେଲେ ହିଁ କଣ୍ଟ୍ରିର ଗ୍ରୋଥ୍ ହେବ। ସେଇ ଅନ୍ୱେଷଣରେ ଆମର ଡକ୍ଟର ଅଚ୍ୟୁତ ସାର୍ ଆଗକୁ ବଢ଼ିଛନ୍ତି। ଏଇଟା ସବୁଆଡ଼େ ଥ୍ରୁ ଆଉଟ୍ ୱାର୍ଲଡ ସାରା ଏଇଟା ହିଁ ମୁହିମ ଚାଲିଛି। ତା ସାଙ୍ଗରେ ବି ଆର୍ଟ ଅଫ୍ ଗିଭିଂ ରହୁଛି ଗୋଟେ ଆକ୍ଟିଭିଟିଜ୍, କନ୍ୟା କିରଣ ରହୁଛି, ବହୁତ ଆଉଟରିଚ୍ ପ୍ରୋଗ୍ରାମ, ଯୋଉଟାକି ଫାଉଣ୍ଡର ସାର୍, ଆମର ଫାଉଣ୍ଡର ସାର୍ ସେଟାକୁ ଜାଗୃତ କରୁଛନ୍ତି ପୁରା ଦେଶବାସୀଙ୍କ ପାଇଁ।
Dr. Samant is an incredible person. He's a legend in the making. ତାଙ୍କର ଯୋଉ ଲକ୍ଷ୍ୟ ଯେ ସମସ୍ତଙ୍କୁ କେମିତି ଏଜୁକେସନ ଦେବେ, ଇମ୍ପାର୍ଟ କରିବେ, ଇନକ୍ଲୁସିଭ ଏଜୁକେସନ ହେଲେ ଲୋକମାନଙ୍କର ଇକୋନୋମି ବଢିବ, ଲୋକମାନେ ଖୁସିରେ ରହିବେ ଆଉ ଦେଶର ପ୍ରଗତି ହେବ। ତାଙ୍କର ପୂର୍ଣ୍ଣ ଲକ୍ଷ୍ୟ ସବୁବେଳେ ସେୟା। Education for all campaign ଯୋଉଥିପାଇଁ ଚାଲିଛି, ସେଇଟା ହିଁ ତାଙ୍କର ମନ।